ଜୟ ଜଗନ୍ନାଥ ସାଙ୍ଗମାନେ, ମିତାଲିସ୍ କ୍ରିଏଟିଭ୍ ୱାର୍ଲଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ତ ଘରେ ବହୁତ ପ୍ରକାର ଭାବରେ ଆଳୁର ତରକାରୀ ବନାଉଥିବେ। ଥରେ ଏମିତି ଏଇ ପ୍ରୋସେସ୍ରେ ଆଳୁର ତରକାରୀ ବନେଇକି ଦେଖନ୍ତୁ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ରେସିପିଟିକୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲକୁ ଗରମ କରି ନେଉଛି। ସେଥିରେ ଅଳ୍ପ ଟିକେ ଦେଇଦେଉଛି ଗୋଟା ଜିରା, ତା ସାଙ୍ଗରେ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ଏମିତି ଦେଇଦେଇଛି, ଦେଖନ୍ତୁ। ତାପରେ ଆମେ ଏଇଠି ଦେଇଦେବା ଟମାଟୋ। ଶ୍ରାବଣ ମାସ ଚାଲିଛି, ଏବେ ପିଆଜ ରସୁଣ ବିନା ତରକାରୀ ବନେଇବାକୁ ପଡ଼ୁଛି, ତେଣୁ ଏଇଭଳି ଭାବରେ ଥରେ ତରକାରୀକୁ ବନେଇକି ଦେଖନ୍ତୁ। ପ୍ରଥମେ ଏମିତି ଟମାଟୋକୁ ଟିକେ ଭାଜି ହେଇଗଲା ପରେ ତା ସାଙ୍ଗରେ ଆମେ ଦେଇଦେବା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ମୁଁ ଟିକେ ନେଇଯାଇଛି, ତା ସହିତ ହଳଦୀ ପାଉଡ଼ର ଆଉ ଜିରା ଗୁଣ୍ଡ ଅଧା ଚାମଚ, ତାକୁ ଆମେ ଦେଇଦେବା। ତାପରେ ଫ୍ଲେମ୍କୁ ଟିକେ କମ୍ କରିନେବା। ତା ସାଙ୍ଗରେ ଦେଇଦେବା ଅଳ୍ପ ଟିକେ ପାଣି, ଯାହାଦ୍ୱାରା କି ମସଲା ଆମର ପ୍ୟାନ୍ରେ ଲାଗିବନି ବା ପୋଡ଼ିବନି। ପାଣି ଦେଇ ସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମକୁ କରିନେବା। ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ହାଫ୍ କେଜି ସିଝା ଆଳୁ ନେଇଯାଇଛି। ତାକୁ ଏମିତି ଏଇଭଳି ଭାବରେ ଟିକେ ଭାଙ୍ଗିକି ନେଇଛି, ଦେଖନ୍ତୁ, ଚକଟି ନେଇଛି, ପୁରା ବି ଚକଟିନି, ତାକୁ ଏମିତି ଦରଦରା ଭାବରେ ଚକଟି ନେଇଛି। ଦେଖନ୍ତୁ, ଏଇଠି ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଦେଇଦେବା ଏଇଠି ସିଝା ଆଳୁକୁ। ତାପରେ ଆକୁ ଆମେ ଗୋଟେ ମିନିଟ୍ ଏମିତି ମିକ୍ସ କରିନେବା। ଥରେ ଏହି ପ୍ରୋସେସ୍ରେ ତରକାରୀ, ଆଳୁ ତରକାରୀ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆପଣମାନେ ରୁଟି ପରଟା ସହିତ ଖାଇପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଇଠି 2 କପ୍ ପାଣି ଦେଇଦେଉଛି। ଯେତିକି ଆପଣଙ୍କୁ ଝୋଳ ଦରକାର, ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ଏମିତି ଟିକେ ଗୋଳେଇ ନେବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫ୍ଲେମ୍କୁ ଏବେ ମୁଁ ହାଇରେ ରଖିଛି। ଘୋଡ଼ଣୀ ଦେଇଦେବା। ଏଠି ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ହେଇଯାଇଛି ଆଳୁ ତରକାରୀଟି। ଟିକେ ଗୋଳା ଗୋଳି କରିନେବା ତାକୁ। ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆଳୁ ତରକାରୀଟି ଦେଖାଯାଉଛି। ତାପରେ ଏବେ ମୁଁ କସୁରୀ ମେଥି ଅଳ୍ପ ଟିକେ ନେଇକି ହାତରେ ଏମିତି ଘଷିକି ଦେଇଦେଉଛି। ଟିକେ ଗୋଳେଇ ନେବା। ତାପରେ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ଛାଡ଼ିଦେବା ତାକୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିନେଇଛି। ଏଠି ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଏଠି ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଦେଇଦେବା ଆମେ ଏଠି ହିଙ୍ଗୁ। ଫ୍ଲେମ୍କୁ ଏବେ ମୁଁ ପୁରା ଅଫ୍ କରିନେଇଛି। ତାପରେ ଦେଇଦେବା ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ଫ୍ଲେଭର୍ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ଦେଇଦେବା ତରକାରୀ ଉପରେ। ଆଉ ଗ୍ୟାସ୍ ଏବେ ତ ଗ୍ୟାସ୍ ଆମର ଅଫ୍ କରିଦେଇଛେ। ତାପରେ ଆମେ ଟିକେ ଆକୁ ଗୋଳା ଗୋଳି କରିନେବା। ତାପରେ ସର୍ଭ, ଗରମା ଗରମ ତାକୁ ସର୍ଭ କରିନେବା। ଦେଖିପାରୁଥିବେ, ତରକାରୀଟି ବହୁତ ସୁଆଦିଆ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଥାଏ। ଏଇଭଳି ଭାବରେ ବନେଇକି ଥରେ ଦେଖନ୍ତୁ। ଏବେ ଆମେ ଢାଙ୍କୁଣୀକୁ ଲଗେଇକି ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଆମେ ଆକୁ ଗରମ ଗରମ ସର୍ଭ କରିନେବା। ସାଙ୍ଗମାନେ, ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ।
ରହୁଛି, ଧନ୍ୟବାଦ।